ଆଜି ପବିତ୍ର ଘୋଷଯାତ୍ରା, ଭକ୍ତ ଭଗବାନଙ୍କର ମିଳନ ଏଠି ହେଇଛି। ବଡ଼ଦାଣ୍ଡକୁ ଗୋଟିଏ ବର୍ଷର ପ୍ରତୀକ୍ଷା ପରେ ମହାପ୍ରଭୁ ବଡ଼ ଠାକୁର, ମା ସୁଭଦ୍ରା ଏବଂ ବଡ଼ ଠାକୁର କାଳିଆ ସେ ମଧ୍ୟ ଆସିଛନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆମ ସମସ୍ତଙ୍କୁ ଆମର ସୌଭାଗ୍ୟ, ଆଜି ତାଙ୍କର ଦର୍ଶନ ପାଇଛୁ ଏବଂ ତାଙ୍କର ଆଶୀର୍ବାଦ ପାଉଛୁ ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ସେ ଆଶୀର୍ବାଦ କରୁଥାନ୍ତୁ ଏବଂ ଶକ୍ତି ଦିଅନ୍ତୁ ସାଧାରଣ ଜନତାଙ୍କ ସେବା କରିବା ପାଇଁ। ଆଜି ପବିତ୍ର ଘୋଷଯାତ୍ରା, ଭକ୍ତ ଭଗବାନଙ୍କର ମିଳନ ଏଠି ହେଇଛି। ବଡ଼ଦାଣ୍ଡକୁ ଗୋଟିଏ ବର୍ଷର ପ୍ରତୀକ୍ଷା ପରେ ମହାପ୍ରଭୁ ବଡ଼ ଠାକୁର, ମା ସୁଭଦ୍ରା ଏବଂ ବଡ଼ ଠାକୁର କାଳିଆ ସେ ମଧ୍ୟ ଆସିଛନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆମ ସମସ୍ତଙ୍କୁ ଆମର ସୌଭାଗ୍ୟ, ଆଜି ତାଙ୍କର ଦର୍ଶନ ପାଇଛୁ ଏବଂ ତାଙ୍କର ଆଶୀର୍ବାଦ ପାଉଛୁ ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ସେ ଆଶୀର୍ବାଦ କରୁଥାନ୍ତୁ ଏବଂ ଶକ୍ତି ଦିଅନ୍ତୁ ସାଧାରଣ ଜନତାଙ୍କ ସେବା କରିବା ପାଇଁ।